ହଡ଼ବଡ଼ି ନାଇଁ, ଆରାମସେ ଚାଲ, କିନ୍ତୁ ପେସେଣ୍ଟକୁ ନ ପକାଅ।
ଗ୍ରାମାଞ୍ଚଳରେ ବିକାଶ ହେଉଥିବା କଥା ସରକାରୀ ସ୍ତରରେ କୁହାଯାଉଛି, କିନ୍ତୁ ଗାଁର ବାସ୍ତବ ଚିତ୍ର ଦେଖିଲେ ସେହି ବିକାଶ ଉପରେ ଉଠାଉଛି ପ୍ରଶ୍ନ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଘୋଳମୁହାଁ ପଞ୍ଚାୟତର ଠେଙ୍ଗାତାଣ୍ଡି ଗାଁର ଚିରିଲଡିହିଠାରେ ପୁଣି ସାମ୍ନାକୁ ଆସିଛି ପ୍ରଶାସନିକ ଅବହେଳାର ନଗ୍ନଚିତ୍ର। ରାସ୍ତା ଏତେ ଶୋଚନୀୟ ହୋଇପଡ଼ିଛି ଯେ ଜରୁରୀକାଳୀନ ସେବା ପାଇଁ ଆସିଥିବା ଆମ୍ବୁଲାନ୍ସ ଗାଁ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ତେଣୁ ଚିରିଲିଡିହ ନିକଟରେ ଆମ୍ବୁଲାନ୍ସଟି ଅଟକି ରହିଥିବା ବେଳେ ଶେଷରେ ଆମ୍ବୁଲାନ୍ସ କର୍ମଚାରୀ ଓ ରୋଗୀଙ୍କ ପରିବାର ଲୋକମାନେ ପ୍ରାୟ 2 କିଲୋମିଟର ଦୂର ଗୁଳିଡିହିରୁ ରୋଗୀଙ୍କୁ ଷ୍ଟ୍ରେଚରରେ ବୋହି ନେଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ଏହି କରୁଣ ଦୃଶ୍ୟ ସ୍ପଷ୍ଟ କରୁଛି ଯେ ଗ୍ରାମାଞ୍ଚଳରେ ଜୀବନଠାରୁ ବି ଅଧିକ ଅବହେଳିତ ହୋଇପଡ଼ିଛି ମୌଳିକ ଭିତ୍ତିଭୂମି। ଏଠି ପ୍ରଶ୍ନ ଉଠୁଛି, ଯଦି ରୋଗୀର ଅବସ୍ଥା ଅତି ଗୁରୁତର ଥାନ୍ତା, ତାହେଲେ ଏହି 2 କିଲୋମିଟର ରାସ୍ତାର ଦାୟିତ୍ୱ ନେଇଥାନ୍ତା କିଏ? ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଦାବି ମଧ୍ୟରେ ଆଜି ବି ଏହିଭଳି ରାସ୍ତା କାହିଁକି? ଲୋକଙ୍କ ଜୀବନ କ'ଣ କେବଳ ସରକାରୀ ଫାଇଲରେ ସୀମିତ? ଏହିପରି ଅଭିଯୋଗ ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାକୁ ମିଳିଛି। ରାସ୍ତା ନିର୍ମାଣ ଓ ମରାମତି ପାଇଁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ଏଠାରେ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଇ ନାହିଁ। ପ୍ରତିବର୍ଷ ବର୍ଷା ଆସିଲେ ପ୍ରାୟତଃ ଗାଁଗୁଡ଼ିକ ବିଚ୍ଛିନ୍ନ ହୋଇପଡ଼ୁଛି ଏବଂ ରୋଗୀ, ଗର୍ଭବତୀ ମହିଳା ଓ ବୃଦ୍ଧମାନେ ସବୁଠାରୁ ଅଧିକ ହଇରାଣ ହେଉଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ଘଟଣା ପରେ ପ୍ରଶାସନର ନିଦ ଭାଙ୍ଗିବ ନା ପୁଣି ଆଉ ଗୋଟିଏ ଦୁର୍ଘଟଣା କିମ୍ବା ଜୀବନହାନିକୁ ଅପେକ୍ଷା କରିବ।
ᱛᱤᱞᱟᱹ ᱫᱟᱜ ᱢᱮᱥᱮ ᱵᱟᱝ ᱛᱤᱞᱟᱹ ᱠᱷᱟᱱ ᱛᱟᱦᱮᱱ᱾
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।